କେନ୍ଦୁଝରରେ ଏବିଭିପି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ତୁରନ୍ତ ପୂରଣ, ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାରେ ସମ୍ପୂର୍ଣ୍ଣ ଲଗାମ, ଓଏସ୍ଏସ୍ସି ଓ ମାଟ୍ରିକ ପରୀକ୍ଷାରେ ହୋଇଥିବା ତ୍ରୁଟିର ଉଚ୍ଚସ୍ତରୀୟ ତଦନ୍ତ, ଓଡ଼ିଶାରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ, ବିଭିନ୍ନ କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ବିଦ୍ୟାର୍ଥୀ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କୁ ଦଣ୍ଡ ସହ ସମସ୍ତ କ୍ୟାମ୍ପସର ସୁରକ୍ଷା ଆଦି ଦାବି ନେଇ ଏବିଭିପି ଦ୍ୱାରା କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଦାହ କରାଯାଇଛି। ତେବେ ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ନେଇ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଜ୍ୟୋତିରଞ୍ଜନ ନାଥ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୟୂରଭଞ୍ଜ ବିଭାଗ ସଂଯୋଜକ। ରାଜ୍ୟରେ ଯେଉଁ ଭଳିଆ ଭାବେ ବିପର୍ଯ୍ୟସ୍ତ ସୁରକ୍ଷା ଏବଂ ଶିକ୍ଷା ସ୍ଥିତି ହେଇଛି, ସେଇଥିପାଇଁ ଆମେ ଆଜି ଏଇ କଲେକ୍ଟର ଅଫିସ ସାମ୍ନାରେ ଏଇ ବିକ୍ଷୋଭ ଆୟୋଜନ କରିଛୁ। ଆମର ଦାବି ରହିଛି, ଆମର ଯେଉଁ OSSC ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ଯେଉଁ ମୁଦ୍ରଣ ଜନିତ ତ୍ରୁଟି ହେଇଛି, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ଏବଂ ଆମର ଯେଉଁ ମହର୍ଷି କଲେଜରେ ଯେଉଁ ଅଣଛାତ୍ର ପ୍ରବେଶ କରି କଲେଜର ଛାତ୍ରମାନଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ପିଟିଥିଲେ, ତା ପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ଏବଂ ଆମର ଯେଉଁ ରମାଦେବୀର ପାଚେରୀ ଭୁଶୁଡ଼ି ପଡ଼ିଛି, ସରକାରଙ୍କର କେଉଁ ଭଳିଆ ଭାବେ ନିମ୍ନମାନର କାର୍ଯ୍ୟ ହେଉଛି, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ଏବଂ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରାଯାଉଛି, କ୍ୟାମ୍ପସ୍ ଭିତରେ ଦୁଷ୍କର୍ମ ଭଳି ଘୃଣ୍ୟ କାମ କରାଯାଉଛି, ସେଇଥିପାଇଁ ଆମେ ଏଠି ଆସିକି ଆଜି ଆନ୍ଦୋଳନ କରୁଛୁ। ଏବଂ କଲେଜରେ ଆଜି ପର୍ଯ୍ୟନ୍ତ ଶିକ୍ଷା ଭଲ ଭାବରେ ଦିଆଯାଇ ପାରିଲା ନାହିଁ, ଅଧ୍ୟାପକ ପଦବୀ ପୂରଣ କରାଯାଇ ପାରିଲା ନାହିଁ, ସେଇଥିପାଇଁ ଆମେ ଆଜି ଆସିକି ଏଠି ରାଜରାସ୍ତାରେ ଠିଆ ହେଇଛୁ। ରାଜ୍ୟ ସରକାରଙ୍କର ଏଇଭଳିଆ ମନମୁଖୀ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଚାଲିଥିବ, ସେଇ ପର୍ଯ୍ୟନ୍ତ ଏବିଭିପି ତା'ର ଷ୍ଟାଣ୍ଡ ରଖିବ, ଏଇଭଳି ଭାବରେ ବିକ୍ଷୋଭ କରିବ। ଆଗାମୀ ଦିନରେ ଯଦି ସରକାର ନ ସୁଧରନ୍ତି, ତାହେଲେ ରାଜ୍ୟ ସ୍ତରରେ ବଡ଼ ଆନ୍ଦୋଳନ କରିବ ଏବିଭିପି।